ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ବେଆଇନ ଭାବେ ସରକାରୀ ଜମିରେ ଏକ ଚାଳ ଘର କରି ବହୁ ଦିନରୁ ବେଧଡ଼କ ଚାଲିଥିଲା ବାଣ କାରଖାନା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜମିରୁ ଜବରଦଖଲ ଉଚ୍ଛେଦ। ଚଢ଼ାଉ ବେଳେ ଚାଳଘରୁ ବିପୁଳ ପରିମାଣର ବେଆଇନ ବାଣ ଓ ବିସ୍ଫୋରକ ସହିତ ଜଣକୁ ଗିରଫ କରିଛି ନିଶ୍ଚିନ୍ତକୋଇଲି ପୋଲିସ। ଗିରଫ ବ୍ୟକ୍ତି ଜଣକ ବାଣ କାରଖାନାର ମାଲିକ ରାମଚନ୍ଦ୍ର ସେଠୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ ସାମ୍ନାରେ ନର୍ସିଂ କର୍ମଚାରୀଙ୍କ ସିରିଞ୍ଜ ଛାଡ଼ ଆନ୍ଦୋଳନ। କର୍ମୀଙ୍କ ବିଭିନ୍ନ ଦାବି ଉପରେ ସରକାର ଏକ ଅନ୍ତର୍ବିଭାଗୀୟ କମିଟି ଗଠନ କରି ଆନ୍ଦୋଳନରୁ ଓହରିବା ପାଇଁ ଅନୁରୋଧ କରିଥିଲେ ସୁଦ୍ଧା ଅପିଲର ପଡ଼ିନି କୌଣସି ପ୍ରଭାବ। ଫଳରେ କନ୍ଧମାଳ ହସ୍ପିଟାଲ ସମେତ ବହୁ ସରକାରୀ ଡାକ୍ତରଖାନାରେ ରୋଗୀ ସେବା ଉପରେ ପଡ଼ିଛି ପ୍ରଭାବ।
ଆମର 10ଟି ଦଫା ରହିଛି। ସେଇ 10ଟି ଦଫା ଆମର ପୂରଣ ପାଇଁ ବୋଲି ଆମେ ଷ୍ଟ୍ରାଇକ୍ କରିଛୁ। ଆମର କେବିକେ ଆଲାଉନ୍ସ, ସିଏଚ୍ଓ ପୋଷ୍ଟ ଥିବା ନର୍ସିଂ ଅଫିସରମାନଙ୍କୁ ଫେରାଇ ଆଣିବା ପାଇଁ, ଆମର ରେଗୁଲାର ପାଇଁ ଆମ ନର୍ସିଂ ଅଫିସରମାନଙ୍କ ଯାହା ଆମର ସେଇ ପ୍ରତି ଯାହା ଆମର ନ୍ୟାଯ୍ୟ ଦାବି ସବୁ ରହିଛି, ସେଇ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆମେ ସରକାରଙ୍କୁ ଆବେଦନ କରୁଛୁ। ସେ ଯଥାଶୀଘ୍ର ଆମର ଦାବି ଗୁଡ଼ିକୁ ପୂରଣ କରିଦେଲେ ଆମେ ଆଉ ଧାରଣାରେ ବସିବୁନୁ ନା ପେସେଣ୍ଟର ବି କୌଣସି ଅସୁବିଧା ହେବ ନାହିଁ। ଏବେ ପେସେଣ୍ଟମାନଙ୍କର ମଧ୍ୟ ପ୍ରବଳ ଅସୁବିଧା ହେଉଛି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କନ୍ଧମାଳରେ ରହିକି ଆମେ ମେଡ଼ିକାଲରେ ଅସୁବିଧା ସତ୍ତ୍ୱେ ମଧ୍ୟ ଆମେ ବହୁତ କଷ୍ଟରେ ଏଇସବୁ ଡ୍ୟୁଟି ଗୁଡ଼ାକ କରୁଥିଲୁ। କିଛି ଇନଷ୍ଟ୍ରୁମେଣ୍ଟ ନଥାଇ ଯାହା ବି ଆମେ ଯେମିତି ବି ଆମେ ମ୍ୟାନେଜ୍ କରୁଥିଲୁ। କିନ୍ତୁ ଆମେ ନଥିବା ସ୍ଥଳେ ପେସେଣ୍ଟ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ତାଙ୍କୁ ମେଣ୍ଟେନ୍ କରିବା ପାଇଁ କେହି ବି ସକ୍ଷମ ହେଇପାରିବେ ନାହିଁ ଆମ ଛଡ଼ା। ତେଣୁକରି ଆମକୁ ଯେତେ ଦିନ ପର୍ଯ୍ୟନ୍ତ ଆମର ସୁବିଧା ନ କରିଛନ୍ତି, ଆମେ କେମିତି ଡ୍ୟୁଟିକୁ ଯାଇପାରିବୁ? ତ ଆମର କଥାକୁ ଶୁଣନ୍ତୁ, ସେ ଆମ କଥା ବୁଝନ୍ତୁ ଆଉ ଆମକୁ ଏଇ 10 ଦଫାକୁ ଆମର ପୂରଣ କରିବା ପାଇଁ ସେ ସାହାଯ୍ୟ କରନ୍ତୁ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଜୟସଙ୍ଗୁଡ଼ା ପ୍ରକଳ୍ପ ବିଦ୍ୟାଳୟରେ ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ସଭାପତି ଯତୀନ୍ଦ୍ର ମୋହନ ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପଶିକ୍ଷାଧିକାରୀ ଡକ୍ଟର ପ୍ରଭଞ୍ଜନ ପତି ଯୋଗ ଦେଇଥିଲେ। କିପରି ସୁରଭି ମାଧ୍ୟମରେ କୁନି କୁନି ପିଲାଙ୍କ ଗୁଣ ବିକଶିତ ହୋଇପାରିବ, ସେହି ବିଷୟରେ କହିଥିଲେ। ଗଜପତି ଜିଲ୍ଲା ମୋହନା ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଅଞ୍ଚଳର ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ସଂଗଠନ ତରଫରୁ ପ୍ରତିବାଦ। ଅଭିଯୋଗ ଯେ ତହସିଲଦାର ସତ୍ୟବାନ ନାୟକ ଯୋଗଦେବା ପରେ ଜନସାଧାରଣଙ୍କ ଜାତି ପ୍ରମାଣପତ୍ର, ଆୟକର ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ପଟ୍ଟା ସଂଶୋଧନ ଭଳି କାର୍ଯ୍ୟ କରାଯାଇ ପାରୁନାହିଁ। ତେଣୁ ଏନେଇ ତହସିଲଦାରଙ୍କ ଅନୁପସ୍ଥିତିରେ ବିଡିଓ ରାଜୀବ କୁମାର ଦାସଙ୍କୁ 8 ଦଫା ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମୋହନା ତହସିଲ କାର୍ଯ୍ୟାଳୟ ପ୍ରାଙ୍ଗଣଠାରେ ବର୍ତ୍ତମାନ ଅଛନ୍ତି। ମେନ୍ ମୁଖ୍ୟ କଥା ହେଉଛି ଆଜ୍ଞା, ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି ଯେ ଲୋକଙ୍କ ସରକାର ଅମଳରେ ଲୋକଙ୍କ ଅଫିସର ବି ରହିବା ଦରକାର। କିନ୍ତୁ ଆମେ ଦେଖୁଛୁ ଯେ ଇଏ ଲୋକଙ୍କ ଅଫିସର ଭଳିଆ ଲାଗୁନାହିଁ ଯେଉଁ ତହସିଲଦାର କାର୍ଯ୍ୟରତ ଅଛନ୍ତି ନା, କାହିଁକି ଅନେକ ସମସ୍ୟା, ମୌଳିକ ସମସ୍ୟା ଗୁଡ଼ାକ ଅଛି। ଉଦାହରଣ ସ୍ୱରୂପ ଡେଭଲପମେଣ୍ଟ ସେକ୍ଟରରେ ଯଦି ଆମେ ଦେଖିବା, ଜମି ଚିହ୍ନଟୀକରଣ ହେଉନି, ସରକାରୀ କୋଠା ହଉ, ଅଙ୍ଗନବାଡ଼ି କୋଠା ହଉ, ଏନ୍ଏମ୍ କୋଠା ହଉ, ସ୍କୁଲ ବିଲ୍ଡିଂ ହଉ, ନହେଲେ +2 ସାଇନ୍ସ କଲେଜ କଥା ହଉ କି କମ୍ୟୁନିଟି ରିସୋର୍ସ ସେଣ୍ଟର କଥା ହଉ କି ରାସ୍ତାଘାଟ ଯେଉଁଟାକି ହାଇସ୍କୁଲ ଛକରେ ବର୍ତ୍ତମାନ ମଧ୍ୟ ଝଲଝଲାଇ ଦେଖାଯାଉଛି, ଯେଉଁଟାକି ଉଚ୍ଛେଦ କଲେ ଆମେ 3-4 ରାଉଣ୍ଡ ମଧ୍ୟ ଇଭେନ୍ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ମଧ୍ୟ ଉପସ୍ଥାପନା କଲା ବାଦେ ମଧ୍ୟ ଏ ତହସିଲଦାର ସାର୍ କର୍ଣ୍ଣପାତ କରୁନାହାନ୍ତି। ତାର ନିଶ୍ଚିତ ଭାବରେ ଲୋକମାନଙ୍କର ଗୋଟେ କୋହଭରା ଅଛି, ସେଇଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଆଜି ଆସିକି ଉପସ୍ଥିତ ଅଛନ୍ତି।
କ'ଣ ଦାବି ରହିଛି? ଦାବି ଗୁଡ଼ିକ ମଧ୍ୟରେ କ'ଣ କ'ଣ?
ଆଉ ଦାବି ଗୁଡ଼ିକ ମଧ୍ୟରେ ଦେଖନ୍ତୁ, ଆମର ଯେଉଁ ଅଧିକାର, ସାମ୍ବିଧାନିକ ଅଧିକାର ଦେଉଛି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କଞ୍ଚଣା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି 2024 ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚିତ୍ରସେନା ଘୋଷ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଅଜିତ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସିଆରସିସି ଇନ୍ଦ୍ରମଣି ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 10ଟି ବିଦ୍ୟାଳୟର ପିଲାମାନେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।